ନମସ୍କାର, 73ତମ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ସହ ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ସାରା ଦେଶ ଆଜି ପାଳନ କରୁଛି 73ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଦିଲ୍ଲୀରୁ ପଲ୍ଲୀ ଉତ୍ସବ ମୁଖର। ଦିଲ୍ଲୀ ରାଜପଥରେ ହେବ ସ୍ୱତନ୍ତ୍ର ଆୟୋଜନ। କଡ଼ାକଡ଼ି ଭାବେ ପାଳନ କରାଯିବ କୋଭିଡ ଗାଇଡଲାଇନକୁ। ରାଜପଥରେ ହେବାକୁ ଥିବା ପରେଡରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ଏଥର ଗଣତନ୍ତ୍ର ଦିବସରେ ଅନେକ ଯୁଦ୍ଧ ବିମାନ ପ୍ରଦର୍ଶିତ ହେବ। ଦିଲ୍ଲୀ ରାଜପଥରୁ ଆଜି ବିଶ୍ୱ ଦେଖିବ ଶୌର୍ଯ୍ୟ ଏବଂ ପରାକ୍ରମର ସେ ଦିନକୁ ଏବଂ ପରେଡରେ ପ୍ରଦର୍ଶିତ ହେବ ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼। 73ତମ ସାଧାରଣତନ୍ତ୍ର ଦିବସ ସମାରୋହକୁ ଧୁମଧାମରେ ପାଳନ କରାଯିବ, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ସେ ନେଇ ପୂର୍ବରୁ ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଦିଲ୍ଲୀ ସମେତ ସାରା ଦେଶରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦିଲ୍ଲୀରେ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦିଲ୍ଲୀ ରାଜପଥରୁ ବିଶ୍ୱ ଦେଖିବ ଭାରତର ଶୌର୍ଯ୍ୟ ଏବଂ ପରାକ୍ରମ। ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ମଧ୍ୟ ଏଥର ଗଣତନ୍ତ୍ର ଦିବସରେ ପ୍ରଦର୍ଶିତ ହେବ। ଅନେକ ଯୁଦ୍ଧ ବିମାନ ମଧ୍ୟ ପ୍ରଦର୍ଶିତ ହେବ। ରାଜପଥରେ ହେବାକୁ ଥିବା ପରେଡରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ଦିଲ୍ଲୀ ରାଜପଥରେ ହେବ ସ୍ୱତନ୍ତ୍ର ଆୟୋଜନ। କଡ଼ାକଡ଼ି ଭାବେ ପାଳନ କରାଯିବ କୋଭିଡ ଗାଇଡଲାଇନକୁ। ଦେଶ ଆଜି ପୁରା ପାଳନ କରୁଛି 73ତମ ସାଧାରଣତନ୍ତ୍ର ଦିବସ ଏବଂ ଦିଲ୍ଲୀ ସମେତ ସାରା ଦେଶରେ କଡ଼ା ସୁରକ୍ଷା ବ୍ୟବସ୍ଥା। 73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ରାଜଧାନୀରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରେଡ ସ୍ଥଳ ଗାନ୍ଧୀ ମାର୍ଗକୁ ଦିଆଯାଇଛି, ଗାନ୍ଧୀ ମାର୍ଗକୁ ସିଲ୍ କରାଯାଇଛି। ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ ଫୋର୍ସ। ପତାକା ଉତ୍ତୋଳନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଉ ସମ୍ମାନୀୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମିଲ ହେବେନି ଛାତ୍ରଛାତ୍ରୀ। ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ ଏବଂ 70 ଜଣ ବରିଷ୍ଠ ପୋଲିସ ଅଧିକାରୀ। କୋଭିଡ କଟକଣାରେ ଉତ୍ସବ ପାଳିତ ହେଉଥିବାରୁ ସାଧାରଣ ଦର୍ଶକଙ୍କ ପାଇଁ ପରେଡ ସ୍ଥଳକୁ ଆସିବା ଉପରେ କଟକଣା ମଧ୍ୟ ଜାରି କରାଯାଇଛି। ଦିଲ୍ଲୀରୁ ପଲ୍ଲୀ ଆଜି ଉତ୍ସବ ମୁଖର। ଯେହେତୁ 73ତମ ସାଧାରଣତନ୍ତ୍ର ଦିବସ ପୁରା ଦେଶ ପାଳନ କରୁଛି, ଏଥିପାଇଁ ଦିଲ୍ଲୀ ରାଜପଥରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ତା ସହିତ ରାଜଧାନୀରେ ମଧ୍ୟ 73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ପ୍ରସ୍ତୁତି ମଧ୍ୟ ପୂର୍ବରୁ ଚୂଡ଼ାନ୍ତ ହୋଇସାରିଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ କଟକଣାରେ ଉତ୍ସବକୁ ପାଳନ କରାଯାଉଥିବାରୁ ସାଧାରଣ ଦର୍ଶକମାନଙ୍କ ପାଇଁ ପରେଡ ସ୍ଥଳକୁ ଆସିବା ଉପରେ କଟକଣା ଜାରି କରାଯାଇଛି। ତେବେ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ସମ୍ମାନିତ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଜିଲ୍ଲାସ୍ତରୀୟ ସମାରୋହ କରାଯିବ। କିନ୍ତୁ ଏଥର ଯେହେତୁ କୋଭିଡ କଟକଣା ରହୁଛି, ଛାତ୍ରଛାତ୍ରୀ ସାମିଲ ହେବେ ନାହିଁ। ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ ଏବଂ 70 ଜଣ ବରିଷ୍ଠ ପୋଲିସ ଅଧିକାରୀ। ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭୁବନେଶ୍ୱର ଗାନ୍ଧୀ ମାର୍ଗକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଆପଣଙ୍କୁ ସାଧାରଣତନ୍ତ୍ର ଦିବସର ଅଶେଷ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, ଆଉ କିଛି ସମୟ ପରେ ଯେହେତୁ ଏ ବିରାଟ ବର୍ଣ୍ଣାଢ୍ୟ ଆୟୋଜନ କରାଯିବ, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଏଥର କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି, ବ୍ୟବସ୍ଥା କ'ଣ କେମିତି?
ଦେଖନ୍ତୁ, ପ୍ରଥମେ ଆମେ ଦର୍ଶକମାନଙ୍କୁ ଗାନ୍ଧୀ ମାର୍ଗର ଚିତ୍ର ଦେଖେଇବା ଏବଂ ଗାନ୍ଧୀ ମାର୍ଗ ପୁରା ସଜେଇ ହୋଇ ରହିଛି। ବିଶେଷ କରି ଯଦି ଆମେ କହିବା, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଏବେ ଗାନ୍ଧୀ ମାର୍ଗ ଉତ୍ସବ ମୁଖର ହୋଇଉଠିଛି। ପୁରା ଚିତ୍ର ଆମେ ଦେଖାଉଛୁ ଗାନ୍ଧୀ ମାର୍ଗର ଚିତ୍ର। କୋଭିଡ ଗାଇଡଲାଇନ୍ ଅନୁସାରେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ହେବ। ତେଣୁ ଯାହା ସମୟ ରହିଛି, 8ଟା 28 ମିନିଟ୍ ସମୟରେ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଅଭିବାଦନ ଗ୍ରହଣ କରିବେ। ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସୁରକ୍ଷା କଥା କୁହନ୍ତୁ, ଯଦି ଆମେ କହିବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ପ୍ରଥମତଃ। ଦ୍ୱିତୀୟ ଯଦି କହିବା, ଯେଉଁମାନେ ଏଠି ପରେଡ଼ରେ ଭାଗ ନେବେ, ଯଦିଓ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ହେଉଛି, ତେଣୁ 10ଟି କଣ୍ଟିଜେଣ୍ଟ ଭାଗ ନେବେ, ଯେଉଁଥିରେ ପୋଲିସର 3ଟି ବ୍ରାସ୍ ବ୍ୟାଣ୍ଡ ସାମିଲ ରହିଛି। ତେଣୁ ଚଳିତ ବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ପ୍ରଥମ ଥର ପାଇଁ ବିଏସ୍ଏଫ୍ ପରେଡ଼ରେ ଅଂଶଗ୍ରହଣ କରୁଛନ୍ତି ଏବଂ ଯଦି ଆମେ କହିବା ପରେଡ଼ର କମାଣ୍ଡାଣ୍ଟ ନେଇଛନ୍ତି, ଦାୟିତ୍ୱ ତୁଲାଉଛନ୍ତି ରୋହିତ ବର୍ମା, ଯିଏକି ଅନୁଗୁଳର ଆଡ଼ିସନାଲ ଏସ୍ପି ଅଛନ୍ତି। ତେଣୁ ଯେଉଁ ଚିତ୍ର ଆମେ ଦେଖାଉଛେ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ହେଉଥିବାରୁ ଏଥର କିନ୍ତୁ କୌଣସି ସ୍କୁଲ କଲେଜର ପିଲାମାନଙ୍କୁ ପରେଡ଼ରେ ଭାଗ ଦେବାକୁ ଅନୁମତି କରାଯାଏ ନାହିଁ। ତେଣୁ ଏବେ ଯେଉଁ ଚିତ୍ର ଆମେ ଦେଖାଉଛୁ ଯେ ଯେଉଁମାନେ ସାଧାରଣ ଦର୍ଶକ, ଆପଣମାନେ ଜାଣିଛନ୍ତି ଯେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବକୁ ସାଧାରଣ ଦର୍ଶକମାନେ ମଧ୍ୟ ଏଠାକୁ ଆସି ଉପଭୋଗ କରନ୍ତି। ଚଳିତ ବର୍ଷ ଯେହେତୁ ସାଧାରଣ ଦର୍ଶକମାନଙ୍କ ଉପରେ କଟକଣା ରହିଛି, ତେଣୁ ପୋଲିସ ପକ୍ଷରୁ କଂଗ୍ରେସ ଭବନ ପାଖରେ ବ୍ୟାରିକେଡ୍ କରାଯାଇଛି, ଅର୍ଥାତ୍ ଏ ସ୍ଥାନରୁ କେହି ବି ଆଉ ଭିତରକୁ ଯାଇପାରିବେ ନାହିଁ। ପୁରା ଆମେ ଦେଖାଉଛୁ ଚିତ୍ର ସବୁଠି, ଅର୍ଥାତ୍ ପିଏମ୍ଜିକୁ ଅର୍ଥାତ୍ ଗାନ୍ଧୀ ମାର୍ଗକୁ ଛୁଁଥିବା ସମସ୍ତ ରାସ୍ତା ଗୁଡ଼ିକୁ ସିଲ୍ କରାଯାଇଛି। ସବୁ ଗଳିକନ୍ଦିରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏବେ ଆମେ ଆଲୋଚନା କରିବା ଯେ ସୁରକ୍ଷା କଥା। କମିଶନର ପୋଲିସ ପକ୍ଷରୁ ଭୁବନେଶ୍ୱରରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 70 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ଭୁବନେଶ୍ୱର ଡିସିପି। ତା ସହିତ ଟ୍ରାଫିକ୍ ସମସ୍ୟାରେ ଯେଭଳି କୌଣସି ଅସୁବିଧା ନ ହେବ ତାକୁ ମଧ୍ୟ ବିଶେଷ କରିଦେଇଛି କମିଶନର ପୋଲିସ। ଏପରିକି ଗାନ୍ଧୀ ମାର୍ଗ ଯେତେବେଳେ ସିଲ୍ କରିଦିଆଯାଇଛି, ଆଖପାଖ ରାସ୍ତାରେ ଥିବା ଯେଉଁ ଗଳି ରାସ୍ତା ରହିଛି ସେଗୁଡ଼ିକରେ କିଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସବୁ ପୋଷ୍ଟମାନଙ୍କରେ ବ୍ୟାପକ ପରିମାଣରେ ଟ୍ରାଫିକ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଯଦିଓ ସାଧାରଣ ଦର୍ଶକମାନଙ୍କୁ ଚଳିତ ବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ମନା ରହିଛି, ତେଣୁ ଯେଉଁମାନେ ଏଠାକୁ ଆସିବାକୁ ଚାହୁଁଥିବେ ସେମାନଙ୍କୁ ମଧ୍ୟ ବାରଣ କରାଯିବ। ବିଶେଷ କରି କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଚାଲିଥିବାରୁ ଚଳିତ ବର୍ଷ କୌଣସି ବି ଲୋକ କିମ୍ବା କୌଣସି ବି ଦର୍ଶକ ଏ ଜାଗାକୁ ଆସିପାରିବେ ନାହିଁ। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏବେ ଲୋୟର ପିଏମ୍ଜି ଅର୍ଥାତ୍ ଗାନ୍ଧୀ ମାର୍ଗରେ ମଧ୍ୟ ପହଞ୍ଚିଗଲେଣି। ସମୟ ଆଉ ଅଳ୍ପ ସମୟ ରହିଛି, ଯାହା ସମୟ ରହିଛି 8ଟା 28 ମିନିଟ୍ ସମୟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ, ତା ସହିତ ଅଭିବାଦନ ଗ୍ରହଣ କରିବେ ଏବଂ ପରେଡ଼ରେ ମଧ୍ୟ ଯେଉଁ 10ଟି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି ସେମାନଙ୍କର ପୂର୍ବରୁ ମଧ୍ୟ ଆରଟିପିସିଆର ଟେଷ୍ଟ ସରିଛି, ସେମାନେ ମଧ୍ୟ ଏ ସ୍ଥାନରେ ପହଞ୍ଚିଗଲେଣି। ଯେଉଁ ଚିତ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ ଯେ ଏ ସ୍ଥାନରେ କଣ୍ଟିଜେଣ୍ଟ ମଧ୍ୟ ପହଞ୍ଚିଗଲେଣି, ସମସ୍ତଙ୍କର ଆରଟିପିସିଆର ଟେଷ୍ଟ ହୋଇଛି ଏବଂ କୌଣସି ବି ଲୋକ କୋଭିଡ ଗାଇଡ଼ଲାଇନକୁ ଉଲ୍ଲଂଘନ କରିବେ ନାହିଁ ବୋଲି ମଧ୍ୟ କୁହାଯାଇଛି।
ନିହାତି ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି ଦୀପକ। ଏବଂ ଯେହେତୁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ ସବୁଥର ସାଧାରଣତନ୍ତ୍ର ଦିବସ ଏବଂ ଗଣତନ୍ତ୍ର ଦିବସରେ, ସ୍ୱାଧୀନତା ଦିବସରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥାଏ, ସେ ଅଞ୍ଚଳରେ ଲୋକଙ୍କର ସମାଗମ ହୋଇଥାଏ, କିନ୍ତୁ କୋଭିଡ କଟକଣା ସେଥିରେ ବାଧକ ବର୍ତ୍ତମାନ ସାଜିଛି। ଲୋକଙ୍କ ଭିତରେ ଟିକେ ନିରାଶ ଭାବ ନିଶ୍ଚିତ ଦେଖିବାକୁ ମିଳିବ।
ନିହାତି ଭାବରେ ଆପଣ ଦେଖିଥିବେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ହେଉ କିମ୍ବା ସ୍ୱାଧୀନତା ଦିବସ ହେଉ, ସାଧାରଣ ଦର୍ଶକମାନଙ୍କୁ ଭିତରକୁ ଏଣ୍ଟ୍ରି ଥାଏ, ସେମାନଙ୍କ ପାଇଁ ଷ୍ଟେଜ୍ ଥାଏ, ସେମାନେ ଭିତରେ ପରେଡ଼ର ପୁରା ପରେଡ଼କୁ ଉପଭୋଗ କରନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣାରେ ଚାଲିଛି, ସେଥିପାଇଁ ସାଧାରଣ ଦର୍ଶକମାନଙ୍କୁ ଭିତରକୁ ଆଲାଉ କରାଯିବ ନାହିଁ। ତେଣୁ ଆମେ ଥରେ ବାହାର ଚିତ୍ର ଦେଖା, ଯେଉଁଠୁ ପୋଲିସର ବ୍ୟାରିକେଡ୍ ହେଇଛି ସେ ଆଖପାଖରେ ଯେଉଁମାନେ ସାଧାରଣ ଦର୍ଶକ ଅଛନ୍ତି, ଯେଉଁମାନେ ବିଶେଷ କରି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବକୁ ଉପଭୋଗ କରିବା ପାଇଁ ଆସନ୍ତି, ସେମାନେ ଏବେ ଏ ସ୍ଥାନ ସବୁ ଠିଆ ହେଉଛନ୍ତି। ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଉଛୁ ଯେ ଯେଉଁଠି ପୋଲିସର ବ୍ୟାରିକେଡ୍ କରାଯାଇଛି ସେ ସ୍ଥାନରେ ସାଧାରଣ ଲୋକମାନେ ମଧ୍ୟ ଅଛନ୍ତି। ସେମାନେ ଦୂରରୁ ରହିକି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ଉପଭୋଗ କରିବେ। ବିଶେଷ କରି ଯେଉଁ ପରେଡ଼ ଥାଏ ସେ ପରେଡ଼କୁ ସମସ୍ତେ ଉପଭୋଗ କରନ୍ତି। ତାର ଚିତ୍ର ଆମେ ଦେଖାଉଛୁ ପୁରା ମାଷ୍ଟର କ୍ୟାଣ୍ଟିନ୍ ସମ୍ମୁଖରେ ସବୁ ଦର୍ଶକମାନେ ଯେଉଁମାନେ ଲୋକମାନେ ଅଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ଦୀପକ, ଯେତେବେଳେ ଆମେ ଦେଖିଛୁ ବିଭିନ୍ନ ଟ୍ରୁପ୍ ଏଥିରେ ଭାଗ ନିଅନ୍ତି, କୌଣସି ବିଦେଶୀ ଟ୍ରୁପ୍ ହେଉ କିମ୍ବା ଅନ୍ୟ କୌଣସି ରାଜ୍ୟର ଗୋଟେ ନିମନ୍ତ୍ରିତ ଟ୍ରୁପ୍ ହେଉ, ପ୍ରତ୍ୟେକ ବର୍ଷ କିଛି ନା କିଛି ବିଶେଷତ୍ୱ ରହିଥାଏ। ଏଇ ଯେତେବେଳେ ପ୍ରଦର୍ଶନ କରାଯାଏ ପରେଡ ସ୍ଥଳରେ, ଯେତେବେଳେ ପ୍ରଦର୍ଶନ କରାଯାଏ ବିଭିନ୍ନ ବାହିନୀ ଦ୍ୱାରା, ଆଉ ସେଥିରେ ଆଉ ଗୋଟେ ଟ୍ରୁପ୍ ମଧ୍ୟ ଥାଏ ଛାତ୍ରଛାତ୍ରୀମାନଙ୍କର, ଯାହାକି ଏଥର କୋଭିଡ କଟକଣା ପାଇଁ ବାଦ ପଡ଼ିଛି।
ନିହାତି ଭାବରେ ପ୍ରତିବର୍ଷ ଯଦି ଆମେ କହିବା ଯେ ଛାତ୍ରଛାତ୍ରୀମାନେ ମଧ୍ୟ ପରେଡ଼ରେ ଅଂଶଗ୍ରହଣ କରନ୍ତି।
କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ ଗାଇଡଲାଇନରେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ହେଉଛି, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କଟକଣା କରାଯାଇଛି କିମ୍ବା ମନା କରାଯାଇଛି। କୌଣସି କଲେଜ କିମ୍ବା ସ୍କୁଲର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଭାଗ ନେବେ ନାହିଁ। ପୂର୍ବ ବର୍ଷ ମଧ୍ୟ କୋଭିଡ କଟକଣା ଥିଲା, ତେଣୁ କୋଭିଡ ଗାଇଡଲାଇନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖିଥିବେ, କେବଳ ଛାତ୍ରଛାତ୍ରୀ ନୁହଁ, ବିଶେଷ କରି 50ରୁ ଅଧିକ ପରେଡ଼ରେ ଭାଗ ନିଅନ୍ତି, କଣ୍ଟିଜେଣ୍ଟ ଭାଗ ନିଅନ୍ତି, କିଛି ଥାନ୍ତି ମଧ୍ୟ, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହେ। କିନ୍ତୁ ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମର କୌଣସି କାର୍ଯ୍ୟକ୍ରମ ନାହିଁ। ତେଣୁ କେବଳ ପରେଡ଼ ସରିବା ପରେ ରାଜ୍ୟପାଳ ନିଜର ଅଭିବାଦନ ଗ୍ରହଣ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟବାସୀକୁ ସମ୍ବୋଧନ କରିବେ ଏବଂ ଏଇଠି ହିଁ କାର୍ଯ୍ୟକ୍ରମ ଶେଷ ହୋଇଯିବ। ତେଣୁ ଅଳ୍ପ ଅଳ୍ପ ସମୟର କାର୍ଯ୍ୟକ୍ରମ ରହିଛି, ତେଣୁ କୋଭିଡ ଗାଇଡଲାଇନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ତା ପୂର୍ବରୁ ଏ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଗାନ୍ଧୀ ମାର୍ଗକୁ ସାନିଟାଇଜ କରାଯାଇଛି। ଯେଉଁମାନେ ବି ଗାନ୍ଧୀ ମାର୍ଗ ଭିତରକୁ, ଯେଉଁମାନେ ବି ସେ ସ୍ଥାନକୁ ଆସିବେ, ପରେଡ଼ ସ୍ଥଳକୁ ଆସିବେ, ସମସ୍ତେ ମାସ୍କ ବାଧ୍ୟତାମୂଳକ, ସମସ୍ତଙ୍କୁ ସାମାଜିକ ଦୂରତା ବାଧ୍ୟତାମୂଳକ। ତା ସହିତ ଯେଉଁମାନେ ବି ଭିତରକୁ ଯିବେ, ସମସ୍ତଙ୍କର RTPCR test ମଧ୍ୟ କରିବା ବାଧ୍ୟତାମୂଳକ କରାଯାଇଛି।
ଦୀପକ, ଯେହେତୁ ଗାନ୍ଧୀ ମାର୍ଗରେ ବହୁ ମାତ୍ରାରେ ଲୋକଙ୍କର ଚଳପ୍ରଚଳ ରହିଥାଏ ଏବଂ ବର୍ଷ ତମାମ ଆମେ ତ ଦେଖୁ ସେଠାରେ ଧାରଣା ଏବଂ ଷ୍ଟ୍ରାଇକ୍ ମଧ୍ୟ ଲାଗି ରହିଥାଏ, କିନ୍ତୁ ବିଶେଷ କରି ସାଧାରଣତନ୍ତ୍ର ଦିବସ କିମ୍ବା ସ୍ୱାଧୀନତା ଦିବସକୁ ନଜର ରଖି ସେ ସ୍ଥାନ ଖାଲି କରାଯାଇଥାଏ, ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଟ୍ରାଫିକ କୋଅର୍ଡିନେସନକୁ ଯଦି ଆସିବା, ଟ୍ରାଫିକ କୋଅର୍ଡିନେସନ କ'ଣ କେମିତି କରାଯାଉଛି ଏଥର?
ଦେଖନ୍ତୁ, ପ୍ରଥମେ ଆମେ ଯଦି ଦେଖିବା ଯେଉଁ ଚିତ୍ର, ଆମେ ଯେଉଁ ସ୍ଥାନରେ ଏବେ ଅଛୁ, ଏଇଠୁ ହିଁ ଟ୍ରାଫିକ କଟକଣା ଜାରି କରାଯାଇଛି। ବିଶେଷ କରି ଆଜି ସକାଳ 6:30 ସମୟରୁ ମାଷ୍ଟର କ୍ୟାଣ୍ଟିନ୍ ପାଖରୁ ରାସ୍ତାକୁ ସିଲ୍ କରିଦିଆଯାଇଛି, ସେପଟେ ରବୀନ୍ଦ୍ର ମଣ୍ଡପ ପାଖରୁ ରାସ୍ତାକୁ ସିଲ୍ କରିଦିଆଯାଇଛି, ଏପଟେ ଜୟଦେବ ଭବନ ପାଖରୁ ମଧ୍ୟ ରାସ୍ତାକୁ ସିଲ୍ କରିଦିଆଯାଇଛି। ତେଣୁ ଯେଉଁ ରାସ୍ତା ଗୁଡ଼ିକ ଅଛି, ଅର୍ଥାତ୍ ଗାନ୍ଧୀ ମାର୍ଗକୁ ଛୁଉଁଥିବା ସମସ୍ତ ରାସ୍ତା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କମିଶନର ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ଯେଭଳି ଲୋକମାନେ ଭିତରକୁ ପ୍ରବେଶ କରିପାରିବେ ନାହିଁ କିମ୍ବା ଯେଭଳି ଲୋକମାନେ ଭିତରକୁ ଯେଉଁ ଗାନ୍ଧୀ ମାର୍ଗ ରାସ୍ତା ଅଛି ସେ ରାସ୍ତାକୁ ଛୁଇଁ ପାରିବେ ନାହିଁ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ଆଖପାଖର ସବୁ ଗଳିକନ୍ଦି ରାସ୍ତାକୁ ପୋଲିସ ପକ୍ଷରୁ ସିଲ୍ କରାଯାଇଛି କିମ୍ବା ଯେଉଁଠି କିଛି ଅଘଟଣ କିମ୍ବା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି, ସେସବୁ ସ୍ଥାନମାନଙ୍କରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏହା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଗାନ୍ଧୀ ମାର୍ଗରୁ ଯେତେବେଳେ ଆପଣ ଦେଖୁଛନ୍ତି, ବର୍ଷ ତମାମ ଗାନ୍ଧୀ ମାର୍ଗରେ ବିଭିନ୍ନ ବିକ୍ଷୋଭକାରୀମାନେ ବିକ୍ଷୋଭ କରନ୍ତି, କିନ୍ତୁ ଯେତେବେଳେ ଅଗଷ୍ଟ 15 କିମ୍ବା ଜାନୁଆରୀ 26 ଆସେ, ସେତେବେଳେ ସମସ୍ତ ବିକ୍ଷୋଭକାରୀଙ୍କୁ ଏଠାରୁ ଉଠେଇ ଦିଆଯାଆନ୍ତି। ଆଜି ମଧ୍ୟ ସମାନ ଢଙ୍ଗରେ ଯେ ଗାନ୍ଧୀ ମାର୍ଗରେ କୌଣସି ବି ବିକ୍ଷୋଭକାରୀ ନାହାନ୍ତି, ତା ପୂର୍ବରୁ ଏ ସ୍ଥାନକୁ 144 ଜାରି କରାଯାଇଛି। ଅର୍ଥାତ୍ କଂଗ୍ରେସ ଭବନ ଠାରୁ ଲୋୟର ଅର୍ଥାତ୍ ଯଦି ବିଧାନସଭା ପର୍ଯ୍ୟନ୍ତ 144 ଜାରି କରାଯାଇଛି। କାହିଁକିନା ଅର୍ଥାତ୍ ଏସବୁ ସ୍ଥାନମାନଙ୍କରେ କେହି ବି ଛିଡ଼ା ହୋଇପାରିବେ ନାହିଁ କିମ୍ବା କେହି ବି ବିକ୍ଷୋଭ କରିପାରିବେ ନାହିଁ। ତେଣୁ କିଭଳି ଶାନ୍ତି ଶୃଙ୍ଖଳା ସହିତ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେବ, ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ପୁରା ପରିବେଶକୁ ପୋଲିସ ଛାଉଣି କରାଯାଇଛି। ଏଥିପାଇଁ ପୁରା ସବୁ ସ୍ଥାନରେ ପାଖାପାଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 70 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ଆଖପାଖ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, ସେସବୁ ସ୍ଥାନମାନଙ୍କରେ କମିଶନର ପୋଲିସର ଗୁଇନ୍ଦା ବିଭାଗ ମଧ୍ୟ ସକ୍ରିୟ ରହିଛି।
ନିହାତି ଦୀପକ, ଆମେ ଶୁଣୁଥିଲୁ ପୂର୍ବରୁ ଯେତେବେଳେ ପରେଡର ରିହର୍ସାଲ କରାଯାଇଥିଲା, ସେତେବେଳେ ଡିଜିପି ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି ଏବଂ ନିଜେ ମଧ୍ୟ ପୁରା ବ୍ୟବସ୍ଥାର ତଦାରଖ କରୁଛନ୍ତି, ଡିସିପି ମଧ୍ୟ ତଦାରଖ କରୁଛନ୍ତି। ପୁରା ବ୍ୟବସ୍ଥା, ପୁରା କାର୍ଯ୍ୟକ୍ରମ କିପରି ସୁରୁଖୁରୁରେ କରାଯାଇପାରିବ, କୋଭିଡ କଟକଣା ଭିତରେ କରାଯାଇପାରିବ, ତା ଉପରେ ମଧ୍ୟ କଡ଼ା ନଜର ରଖାଯାଉଥିବା କଥା କହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଯେତେବେଳେ ଫୁଲ୍ ଡ୍ରେସ୍ ରିହର୍ସାଲ ହେଲା, ସେତେବେଳେ ପୋଲିସ ଡିଜି ଗୋଟିଏ କଥା କହିଥିଲେ ଯେ ସୁରକ୍ଷା ଏବଂ କୋଭିଡ କଟକଣା। କାହିଁକିନା ଏବେ ଯେହେତୁ କୋଭିଡ ସମୟ ଚାଲିଛି, କୋଭିଡ ପିକ୍ ରହିଛି, ତେଣୁ କୋଭିଡ କଟକଣାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଯେଉଁମାନେ କଣ୍ଟିଜେଣ୍ଟ ଭାଗ ନେଇଛନ୍ତି ପରେଡରେ, ସମସ୍ତଙ୍କର RTPCR test କରାଯାଇଛି। ତାହା ସହିତ ଯେଉଁମାନେ ବି ଏଠାରେ ଗେଷ୍ଟ ଆସିବେ, ଅଳ୍ପ କିଛି ଗେଷ୍ଟକୁ ନିମନ୍ତ୍ରଣ କରାଯାଇଛି। ଯେଉଁମାନେ ବି ଗେଷ୍ଟ ଆସିବେ, ସେମାନେ କୋଭିଡ ଗାଇଡ଼ଲାଇନକୁ ମଧ୍ୟ ପାଳନ କରିବେ, ଅର୍ଥାତ୍ ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସେମାନେ ସାନିଟାଇଜ କରିବେ, ସେମାନେ ସୋସିଆଲ ଡିଷ୍ଟାନ୍ସକୁ ଦେବେ ମଧ୍ୟ ଗୁରୁତ୍ୱ। ତା ସହିତ ଦ୍ୱିତୀୟ କଥା ହେଲା ସୁରକ୍ଷା। କାହିଁକିନା ଯେହେତୁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ହେଉଛି, ତେଣୁ ସୁରକ୍ଷା ଗୋଟେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ। କାହିଁକିନା ଏହି ସମୟରେ କିଛି ନା କିଛି ଅଘଟଣ ଘଟେ। ତେଣୁ ତାକୁ ଆଖି ଆଗରେ ରଖି ଏବେ ଓଡ଼ିଶା ପୋଲିସ ଅର୍ଥାତ୍ କମିଶନର ପୋଲିସ ପକ୍ଷରୁ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଅର୍ଥାତ୍ 5ଟି ସ୍ତରରେ ସୁରକ୍ଷା ବ୍ୟବସ୍ଥାକୁ ଭାଗ ଭାଗ କରି ବଣ୍ଟାଯାଇଛି ଏବଂ ସବୁ ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱ ତଦାରଖ କରିବେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ତେଣୁ ଯେଉଁ 70 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି, ସେମାନେ ଟିକିନିଖ ଖବର ଅର୍ଥାତ୍ ପିଏମ୍ଜିରେ କିଭଳି ସୁରକ୍ଷା ବ୍ୟବସ୍ଥା କରାଯିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହାରି ମଧ୍ୟରେ ଆଉ ଏକ ସୂଚନା ଅଛି ଆମ ପାଖରେ ଯେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବକୁ କିଛି କୋଭିଡ ଯୋଦ୍ଧାକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଅର୍ଥାତ୍ କୋଭିଡ ଯୋଦ୍ଧାକୁ ମଧ୍ୟ ନିମନ୍ତ୍ରଣ ଏଥିପାଇଁ କରାଯାଇଛି ଯେ ଯେହେତୁ ସାଧାରଣ ଦର୍ଶକ ମନା ରହିଛି, ତେଣୁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଚାଲିଥିବାରୁ ଯେଉଁମାନେ କୋଭିଡ ସମୟରେ ଅଧିକରୁ ଅଧିକ କାମ କରିଛନ୍ତି ସେମାନଙ୍କୁ ମଧ୍ୟ ଦାୟିତ୍ୱ କିଛି ନିମନ୍ତ୍ରଣ କରାଯାଇଛି, ସେମାନେ ମଧ୍ୟ ଏ ସ୍ଥାନରେ ପହଞ୍ଚିଗଲେଣି। ଦ୍ୱିତୀୟ କଥା ହେଲା ଯେ ଏ ସ୍ଥାନକୁ ପ୍ରଥମେ ସାନିଟାଇଜ କରାଯାଇଛି ଏବଂ ଅର୍ଥାତ୍ ଯେଭଳି କୌଣସି କୋଭିଡ ଗାଇଡ଼ଲାଇନକୁ ଉଲ୍ଲଂଘନ ନ କରାଯାଏ ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏହା ସହିତ ତୃତୀୟ କଥା ହେଲା ସୁରକ୍ଷା ବ୍ୟବସ୍ଥା। ଟ୍ରାଫିକ୍ କଟକଣା ଆମେ ଆଲୋଚନା କରୁଥିଲେ ଯେ ଗାନ୍ଧୀ ମାର୍ଗକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ସିଲ୍ କରାଯାଇଛି ଏବଂ ଲୋୟର ପିଏମ୍ ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଜୟଦେବ ଭବନ ଏବଂ ରବୀନ୍ଦ୍ର ମଣ୍ଡପ ଏସବୁ ସ୍ଥାନମାନଙ୍କରେ ଟ୍ରାଫିକ୍ ଅର୍ଥାତ୍ ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ କମିଶନର ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ଦ୍ୱିତୀୟ କଥା ହେଲା ଯେତେବେଳେ ଏ ରାସ୍ତାକୁ ଲୋକମାନେ ଆସିବେ କିମ୍ବା ସାଧାରଣ ଦର୍ଶକ ଆସିବେ ସେମାନେ କିଭଳି ଭିତରକୁ ଏଣ୍ଟ୍ରି ନ କରିପାରିବେ ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ସବୁ ସ୍ଥାନରେ
ଯେହେତୁ ହାତରେ ଆଉ ଅଳ୍ପ ସମୟ ରହିଲା, ରାଜ୍ୟପାଳ ମହାମହିମ ପ୍ରଫେସର ଗଣେଶୀ ଲାଲ ଆସିବେ, ପତାକା ଉତ୍ତୋଳନ କରିବେ, ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ। ତ ଏଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବିଶେଷ ନଜର ରଖାଯାଇଛି କୋଭିଡ କଟକଣାକୁ, ତା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ସୁବ୍ୟବସ୍ଥିତ କରିବା ପାଇଁ ପ୍ରୟାସ କରାଯାଇଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଏବେ ନେଇଯିବା ଗୋଟେ ଛୋଟ ବିରତି, ବିରତି ପରେ ଦେଖିବା। ଆଇଏଏସ୍ କ୍ୟାଡର ରୁଲ୍ ସଂଶୋଧନ ପ୍ରସ୍ତାବ, କେନ୍ଦ୍ର ପ୍ରସ୍ତାବରେ ଓଡ଼ିଶାର ଆପତ୍ତି। ବିଜେଡି କହିଲା ରାଜ୍ୟ ସ୍ୱାର୍ଥକୁ ଦିଆଯାଉ ଗୁରୁତ୍ୱ। କଂଗ୍ରେସର ପ୍ରତିକ୍ରିୟା ଏହା ଏକଛତ୍ରବାଦ। ବିଜେପିର ମତ ବ୍ୟକ୍ତିଗତ ଫାଇଦା ପାଇଁ ରାଜ୍ୟମାନେ କରୁଛନ୍ତି ବିରୋଧ। ଏବଂ ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। 8 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା। 30 ତାରିଖ ଯାଏ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। 2 ଦିନ ପରେ ଧୀରେ ଧୀରେ ତଳକୁ ଖସିବ ପାରଦ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଦେଶରେ ତଳକୁ ଖସିଲା କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ଦୈନିକ ସଂକ୍ରମଣରେ 50,000 ଫରକ ଆସିଛି। ଗତକାଲି 3,06,064 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି 2,55,874। ଅନ୍ୟପଟେ ସଂକ୍ରମଣ କମିଥିଲେ ବି ମୃତ୍ୟୁ ସଂଖ୍ୟାରେ ଲାଗିନି ବ୍ରେକ୍। ଦିନକରେ ଦେଶରେ 614 କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,90,462କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସୁସ୍ଥ ହେଲେ 2,67,753 ଆକ୍ରାନ୍ତ। ଏଯାଏଁ ସୁସ୍ଥ ହୋଇଛନ୍ତି 3,70,71,898 ଆକ୍ରାନ୍ତ।
ଇସ୍ପାତ ନଗରୀ ରାଉରକେଲାରେ ପାଳନ କରାଯିବ 73ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ 19 BN CRPF campus ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କରୋନା କଟକଣା ଭିତରେ ସାଧାରଣତନ୍ତ୍ର ଦିବସ ପାଳନ କରିବେ ସିଆର୍ପିଏଫ୍ ଯବାନମାନେ। ପୁରା ଦେଶ ଆଜି 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି ଏବଂ ଏହି ଦିବସରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ମଧ୍ୟ ଅଛି ଏବଂ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ତ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ବିଶେଷ ଆୟୋଜନ କରାଯାଇଛି। ତା ସହିତ ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ 73ତମ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ପାଇଁ ବିଶେଷ ଆୟୋଜନ କରାଯାଇଛି। ସିଧାସଳଖ ଆଲୋଚନା କରିବା ଯିବା ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନଙ୍କ ନିକଟକୁ। ଶୁଭମ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ପ୍ରଥମତଃ ଆପଣଙ୍କୁ ସାଧାରଣତନ୍ତ୍ର ଦିବସର ଅଜସ୍ର ଶୁଭକାମନା। ବର୍ତ୍ତମାନ କେମିତି କ'ଣ ବ୍ୟବସ୍ଥା କରାଯାଇଛି ସିଆର୍ପିଏଫ୍ କ୍ୟାମ୍ପସରେ?
ନିଶ୍ଚିତ ଭାବରେ ବନ୍ଦିତା, ଆପଣଙ୍କୁ ଏବଂ ଆମ ଅଗଣିତ ନ୍ୟୁଜ୍ 18 ଦର୍ଶକମାନଙ୍କୁ ସାଧାରଣତନ୍ତ୍ର ଦିବସରେ ଅନେକ ଅନେକ ଶୁଭେଚ୍ଛା ମଧ୍ୟ ରହିଲା। ଆମେ ବର୍ତ୍ତମାନ ରହିଛୁ ଯୋଉ 19 ନମ୍ବର ସିଆରପିଏଫ ବାଟାଲିୟନ କ୍ୟାମ୍ପସ ପରିସରରେ ରହିଛୁ। ଯେହେତୁ ଆଉ କିଛି ସମୟ ମଧ୍ୟରେ ଏଠାରେ ସାଧାରଣତନ୍ତ୍ର ଯୋଉ ଦିବସ ପତାକା ଉତ୍ତୋଳନ କରିବେ, ଯାହା ସୂଚନା ମଧ୍ୟ ରହିଛି। ସିଆରପିଏଫ କମାଣ୍ଡାଣ୍ଟ ଯିଏ ରହିଛନ୍ତି ରାଜେଶ କୁମାର ଯିଏ ରହିଛନ୍ତି, ଆଉ କିଛି ମଧ୍ୟ ସେ ମଧ୍ୟ ଆସିବେ ପରିସରକୁ। ସେ ନେଇ ତମାମ ଆପଣ ଦେଖିପାରୁଥିବେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ଏ ଯୋଉ ସାଧାରଣତନ୍ତ୍ର ଦିବସ ଅବସରରେ କରୋନା ଗାଇଡଲାଇନକୁ ପାଳନ କରାଯିବ, ସମସ୍ତ ଯବାନ ମାନେ ମାସ୍କ ପିନ୍ଧିବା ଗୁରୁତ୍ୱ ଉପରେ ଦେଇଛନ୍ତି। ତା ସହିତ ସାମାଜିକ ଦୂରତା ଆପଣ ଦେଖିପାରୁଥିବେ କିଭଳି ବଜାୟ ରଖିଛନ୍ତି। ନିଶ୍ଚିତ ଭାବରେ କହିପାରିବା, ଯେହେତୁ 73ତମ ସାଧାରଣତନ୍ତ୍ର ଦିବସ ଯେହେତୁ ସାରା ଦେଶ ତମାମ ପାଳନ ମଧ୍ୟ କରାଯାଉଛି, ନିହାତି ଭାବରେ ଏ କରୋନା କଟକଣା ଭିତରକୁ ଯେହେତୁ ସମ୍ପୂର୍ଣ୍ଣ ଯାଇନାହିଁ, ତାହାକୁ ଗୁରୁତ୍ୱ ରଖିକି ସିଆରପିଏଫ ଯବାନ ପକ୍ଷ ଦେଖିପାରୁଥିବେ ସିଆରପିଏଫ କ୍ୟାମ୍ପସ ପରିସରରେ କିଭଳି ଭାବରେ ତମାମ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ଏଠାରେ ପତାକା ଉତ୍ତୋଳନ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ନିହାତି ଭାବରେ କିଭଳି ଭାବରେ ଦେଖିପାରୁଥିବେ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତରେ ପହଞ୍ଚିଛି। ଆଉ କିଛି ସମୟ ମଧ୍ୟରେ ଯୋଉ ପତାକା ଉତ୍ତୋଳନ କରିବାର ଯାହା କାର୍ଯ୍ୟକ୍ରମ ରହିଛି, ସିଓ କମାଣ୍ଡାଣ୍ଟ ସାର୍ ଏଠାରେ ଆସି ପହଞ୍ଚିବେ ଏବଂ ସେ ନେଇ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆଉ କିଛି ଦେଖିପାରୁଥିବେ କିଭଳି ଭାବେ କ୍ୟାମ୍ପସ ପରିସରରେ କିଭଳି ଭାବେ ସୁରୁଖୁରୁ ଭାବରେ ହବ, ସେ ନେଇ ସିଆରପିଏଫ ଯବାନ ମାନେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ନିଶ୍ଚିତ ଭାବରେ କହିପାରିବା ପ୍ୟାରେଡ ମଧ୍ୟର ବ୍ୟବସ୍ଥା ରହିଛି। ଯେହେତୁ କରୋନା କଟକଣା ରହିଛି, କମ ଇଏ ଯବାନ ମାନଙ୍କ ମଧ୍ୟରେ ପ୍ୟାରେଡର ମଧ୍ୟ ବ୍ୟବସ୍ଥା ହୋଇଛି ସିଆରପିଏଫ କ୍ୟାମ୍ପସ ପକ୍ଷରୁ ବା କହିପାରିବା ପରିସରରେ କିଭଳି ଭାବରେ ସାଧାରଣତନ୍ତ୍ରକୁ କରୋନା କଟକଣା ଭିତରେ ପାଳନ କରାଯାଇ ପାରିବ, ସେ ନେଇ ମଧ୍ୟ ବିଶେଷ ଧ୍ୟାନ ମଧ୍ୟ ଦିଆଯାଉଛି। ବନ୍ଦିତା।
ବିଲକୁଲ, ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ସାଧାରଣତନ୍ତ୍ର ଦିବସ ପାଳନ କରିବେ ସିଆରପିଏଫ୍ ଯବାନମାନେ ଏବଂ ଏନେଇ ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି ସେମାନେ ସାଧାରଣତନ୍ତ୍ର ଦିବସ ସମାରୋହ ପାଳନ କରିବେ। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରର ପ୍ରସ୍ତାବରେ ଓଡ଼ିଶାର ଆପତ୍ତି। ଭାରତୀୟ ପ୍ରଶାସନିକ ସେବା କ୍ୟାଡର ରୁଲ୍ ସଂଶୋଧନ ପ୍ରସ୍ତାବରେ ଅସହମତି ପ୍ରକାଶ କରିଛି ଓଡ଼ିଶା। ଅଫିସରକୁ କେନ୍ଦ୍ର ସରକାର ଯେତେବେଳେ ଚାହିଁବେ ସେତେବେଳେ ନେଇପାରିବେ। ତେଣୁ ସଂଘୀୟ ବ୍ୟବସ୍ଥାର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ସହ ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ବିଜେଡି କହିଛି। କଂଗ୍ରେସ ବି ଏହାକୁ ଏକଛତ୍ରବାଦ ବୋଲି କହିଛି। ହେଲେ ବିଜେପି କହିଛି ବ୍ୟକ୍ତିଗତ ଫାଇଦା ପାଇଁ ରାଜ୍ୟମାନେ ବିରୋଧ କରୁଛନ୍ତି। ଆଉ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକଙ୍କ ମତରେ ଏହି ଘଟଣାର ପୃଷ୍ଠଭୂମି ହେଉଛି ରାଜନୀତି ଭିତ୍ତିକ। ପାଣିପାଗ ଖବର ଉପରେ ଟିକେ ନଜର ପକାଇ ନେବା। ରାଜ୍ୟର କିଛି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ଅଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ କୁହୁଡ଼ି ଅନୁଭୂତ ହେବାକୁ ଥିବାରୁ ଏଥିଲାଗି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳ ପାଇଁ 8 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଜାରି ହୋଇଛି। କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ଘନ କୁହୁଡ଼ି ହେବ। ତେବେ 28 ଏବଂ 29 ତାରିଖରେ 4 ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରକୁ ଘନ କୁହୁଡ଼ି ସତର୍କତା ଜାରି କରାଯାଇଛି। 29 ଏବଂ 30 ତାରିଖରେ 7 ଜିଲ୍ଲାକୁ ଘନ କୁହୁଡ଼ି ହେବାର ସମ୍ଭାବନା ଅଛି।
ଏଥିସହିତ ଆସନ୍ତା 2 ଦିନ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 2 ଦିନ ପରେ ଧୀରେ ଧୀରେ ପାରଦ ତଳକୁ ଖସିବ। ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବ ଏବଂ ପୁଣି ରାଜ୍ୟକୁ ଶୀତ ଲେଉଟିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଭ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।